ସରପଞ୍ଚ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସରପଞ୍ଚ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସରପଞ୍ଚଙ୍କ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୁଖ୍ୟ ପରାମର୍ଶଦାତା, ଓଡ଼ିଶା ସରପଞ୍ଚ ମହାସଂଘ, ସତ୍ୟନାରାୟଣ ପାଣି। ସରକାର ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ସମସ୍ତଙ୍କ ସରପଞ୍ଚ ମହାସଂଘର ବାର୍ତ୍ତା ଶୁଣିଛନ୍ତି। ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ଏ ଦାବି ଅନେକାଂଶରେ ପୂରଣ ହେବ। ଯଦି ନ କଲେ ବି ସରକାର ଠକି ପାରିବେନି ସରକାର, କାହିଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୃଦୟର ସହିତ ସରପଞ୍ଚ ମାଆମାନଙ୍କର, ଭାଇମାନଙ୍କର ଯେଉଁ ବାର୍ତ୍ତା, ଯେଉଁ ଦାବି 15 ଦଫା, ତାକୁ ଗ୍ରହଣ କରିଛନ୍ତି। ଆଜି ପ୍ରଥମ ଥର ପାଇଁ ଗୋଟେ ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ସହିତ ଗୋଟେ ଆଲୋଚନା ହେଲା। ଯେଉଁ ଆଲୋଚନା ହେଲା, ସୁନ୍ଦର ଭାବରେ ସେ ଆଲୋଚନା ହେଇଛି। ଆଉ ମୁଁ ଆଶା କରୁଛି ଏ ସମଗ୍ର ପ୍ରଦେଶର ସରପଞ୍ଚ ମାଆମାନେ, ଭାଇମାନଙ୍କର ଯାହା ଦୁଃଖ, ଯେଉଁ ମାନ ସମ୍ମାନ ତାଙ୍କର କ୍ଷୁଣ୍ଣ ହେଉଛି, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି 15 ଦଫା, ତାକୁ ନିଶ୍ଚିତ ଭାବରେ ସରକାର ପୂରଣ କରିବେ। ମୁଁ ଏକଦମ ଆଶାବାଦୀ। ସୋମବାର ଦିନ ଆଉ ଗୋଟେ ପର୍ଯ୍ୟାୟରେ ପୁଣି ଆଲୋଚନା ହେବ। ସେ ଆଲୋଚନା ପରେ ଆମେ କ'ଣ ନିଷ୍ପତ୍ତି ନେବୁ, ମହାସଂଘ ଆମେ କ'ଣ କରିବା ନ କରିବା। କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ତାଙ୍କର ଅନ୍ତର ସହିତ, ହୃଦୟ ସହିତ ସରପଞ୍ଚ ମହାସଂଘର ଯେଉଁ 15 ଦଫା ଦାବି ତାକୁ ଗ୍ରହଣ କରିଛନ୍ତି। ସେଇଥିପାଇଁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ମୁଁ ଆଶାବାଦୀ ରହିବି ସରପଞ୍ଚ ସମଗ୍ର ପ୍ରଦେଶର ମହାସଂଘର ସରପଞ୍ଚ ମାଆମାନଙ୍କର, ଭାଇମାନଙ୍କର ଏ ନ୍ୟାଯ୍ୟ ଦାବି ପୂରଣ ହେଉ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ କୁମାର ଦାସ, ସେ ନିଷ୍ପତ୍ତି ନେଇଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ସେ ବି ନେଇଛନ୍ତି ହୃଦୟ ସହିତ। ଏ ଦାବି ଆମେ PS ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ। ଏ ଦାବି ନିଶ୍ଚିତ ଭାବରେ ପୂରଣ ହେବ, ମୁଁ ଆଶା ରଖୁଛି, ଭରସା ରଖୁଛି। ଜୟ ହିନ୍ଦ, ଧନ୍ୟବାଦ।
ମୋ ନାଁ ସଂଘମିତ୍ରା ଶବର, ମୁଁ ଗଜପତି ଜିଲ୍ଲା ସରପଞ୍ଚ ସଂଘର ସଭାପତି। ଆଜ୍ଞା, ଆପଣ ଯେଉଁ ପ୍ରଶ୍ନଟିଏ କରିଛନ୍ତି, ବହୁତ ଭଲ ପ୍ରଶ୍ନଟିଏ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା କହିକି ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ବୋଲି ଘୋଷଣା କରିଦେଲେ। କିନ୍ତୁ ସେହି 50 ଲକ୍ଷ ଟଙ୍କାକୁ ଗ୍ରାମ ପଞ୍ଚାୟତର କୌଣସି ପାସବୁକ୍ ଆସିନାହିଁ କିମ୍ବା କୌଣସି ସରପଞ୍ଚକୁ ମଧ୍ୟ ଜଣା ନାହିଁ। ସେହି ଯେତେବେଳେ ଆମେ ନିଜ ନିଜ ଜିଲ୍ଲାର କାର୍ଯ୍ୟାଳୟ, ନିଜ ନିଜ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ପ୍ରଶ୍ନ କରିଥିଲୁ, ଜିଲ୍ଲାପାଳମାନେ କହିଥିଲେ ଏଇଟା ଗ୍ରାମ ପଞ୍ଚାୟତକୁ ଯିବ ନାହିଁ, କାହିଁକି ନା ଆପଣଙ୍କ ଗ୍ରାମ ପଞ୍ଚାୟତରେ ଜଣେ ମାତ୍ର ଯେ ଏଇଟା ପଞ୍ଚାୟତ ସମିତି ବିଡ଼ିଓଙ୍କ ଜରିଆରେ ଯିବ ବୋଲି ଡାଇରେକ୍ଟ ଆମ ଗଜପତି ଜିଲ୍ଲାପାଳ ଏଇ ପ୍ରଶ୍ନର ଉତ୍ତର ଆମକୁ ଦେଇଥିଲେ। ତ ଦୁଃଖର ବିଷୟ, ପଞ୍ଚାୟତ ସ୍ତରରେ 50 ଲକ୍ଷ ରାଶି ଯୋଜନା ଦିଆଯିବ ବୋଲି କହିଲେ, କିନ୍ତୁ ଆଜ୍ଞା ତାହା କାଗଜ କଲମରେ ରହିଯାଇଛି। ଏଠି ଗୋଟେ ପଞ୍ଚାୟତର ସରପଞ୍ଚକୁ ଜିଲ୍ଲାପାଳ ବୋଲି ଘୋଷଣା କରିଦେଲେ, କିନ୍ତୁ ତାହା କାର୍ଯ୍ୟ ପେନ୍ ଆଉ କଲମରେ ସୀମିତ ରଖିଦେଇଛନ୍ତି। ଯେତେବେଳେ କି ସରକାର ଗୋଟେ ସଭାର ଆୟୋଜନ କରାଯାଉଛି, ସେତେବେଳେ ସରପଞ୍ଚ କହୁଛନ୍ତି ଆପଣମାନେ SHG ମାଆମାନଙ୍କୁ ନେଇକି ଆସିବ। ଆମେ ମନା କଲେ ପ୍ରଶାସନ ଅଧିକାରୀ କହୁଛନ୍ତି ଦେଖନ୍ତୁ ଏଇଟା ଆସିଛି, ଚିଠି ଆସିଛି। ତ ଆମେ ସେଇ ଗାଇଡ଼ଲାଇନକୁ ମାନେ ମାନିବାକୁ ବାଧ୍ୟ ହେଉଛୁ। ଏମିତି ଏଇ ସରପଞ୍ଚର କ୍ଷମତାଟାକୁ କ୍ଷୁଣ୍ଣ କରାଯାଇଛି। ସେଇ କ୍ଷମତା ପାଇବା ନିମନ୍ତେ ଆଜି ଆମେ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ଏକଜୁଟ ହେଇଛୁ। ଯେଉଁ କ୍ଷମତାକୁ କ୍ଷୁଣ୍ଣ କରାଯାଇଛି, ସେଇ କ୍ଷମତା ପାଇବାକୁ ଆମେ ଦାବି କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ସେଇ 50 ଲକ୍ଷ ଟଙ୍କାର ଯେଉଁ ଯୋଜନା ହେଇଛି ସେଇଟା ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମ ସଭାରେ ପାରିତ ନ ହେବା ଯାଏ ଆମର ଆନ୍ଦୋଳନ ଜାରି ରହିବ।